ଦୁନିଆର ଇଂଲିଶ ବହୁତ ଆବଶ୍ୟକ ପଡ଼ିଯାଉଛି, କିନ୍ତୁ ଇଂଲିଶ ଶିଖିବା ବହୁତ ଫ୍ରଷ୍ଟ୍ରେସନ୍ ହେଉଛି। ବହୁତ ଚାହାନ୍ତି କି ଇଂଲିଶକୁ ଶିଖିବା ପାଇଁ, ଇଂଲିଶରେ କମାଣ୍ଡ କରିବା ପାଇଁ, କିନ୍ତୁ ଇଂଲିଶ ଶିଖିବା, ଇଂଲିଶରେ କମାଣ୍ଡ ହେବା ବହୁତ ଡିଫିକଲ୍ଟ ହେଇଯାଉଛି। ତା ପୂର୍ବରୁ ମୁଁ ଇଏ କହିବାକୁ ଚାହୁଁଛି କି ଇଂଲିଶ ଶିଖିବା ସେତିକି ଇଜି ହେଇପାରିବ, ସେତିକି ସହଜ ହେଇପାରିବ ଯେତିକି ଅନ୍ୟ ଲାଙ୍ଗୁଏଜ। କିନ୍ତୁ ସେ ବ୍ୟକ୍ତି ଉପରେ ଡିପେଣ୍ଡ କରୁଛି ସେ କୋଉପରି ଶିଖୁଛି, କୋଉପରି ୟୁଟିଲାଇଜ କରୁଛି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଯାହା ମୋ ଲାଇଫ୍ର ଯେବେ ମୁଁ ଇଂଲିଶ ଶିଖିବା ଷ୍ଟାର୍ଟ କରିଥିଲି, ବହୁତ ଇଜି ହେଇଥିଲା। ଯଦି ଆପଣମାନେ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ଭଲ ଭାବରେ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଇଂଲିଶରେ କମାଣ୍ଡ କରିବା ପାଇଁ ଚାହୁଁଛନ୍ତି, ଇଂଲିଶକୁ ସବଜେକ୍ଟ ପରି ନ ନେଇକି ଇଂଲିଶକୁ ଗୋଟିଏ ଲାଙ୍ଗୁଏଜ ପରି ନିଅନ୍ତୁ, ଗୋଟିଏ ଭାଷା ପରି ନିଅନ୍ତୁ। ଆଜିକା ସମୟରେ ଇଂଲିଶ ଆସିବା ବହୁତ ଆବଶ୍ୟକ। ଆପଣଙ୍କର ବହୁତ ସାରା କାମ ବହୁତ ସହଜରେ ହେଇଯାଏ, ବହୁତ ଇଜିଲି ହେଇଯାଏ, ଆଉ ଆପଣଙ୍କର କନଫିଡେଣ୍ଟ ବି ବଢ଼ିଯାଏ ଯଦି ଆପଣ ଇଂଲିଶ ଜାଣିଛନ୍ତି। କେବଳ କିଛି ମିନିଟ୍ ଦେଇଦିଅନ୍ତୁ, ମୁଁ ଆପଣମାନଙ୍କୁ ଇଂଲିଶ ଶିଖିବା ପାଇଁ ଏହିପରି ଟିପ୍ସ ଦେବି, ହେଇପାରେ ଆପଣ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ଲାଇଫ୍ ଚେଞ୍ଜ ହେଇଯିବ ଆଉ ଆଜିଠୁ ଇଂଲିଶ ଶିଖିବା ଷ୍ଟାର୍ଟ କରିଦେବେ। ଆମେ ଜାଣିଛନ୍ତି, ଆମେ ଯେତେବେଳେ ଇଂଲିଶ କହିପାରନ୍ତି ନାହିଁ, ଯେତେବେଳେ ଚେଷ୍ଟା କରନ୍ତି କହିବା ପାଇଁ, ଯଦି ପରଫେକ୍ଟଲି ଇଂଲିଶ କହିପାରନ୍ତି ନାହିଁ, ତେବେ ଲୋକମାନେ ଆମର ମଜାକ ବନେଇ ଦିଅନ୍ତି। ଆଉ ଇଏ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଯାଏ ଯେତେବେଳେ ଆମେ ଇଂଲିଶ ଶିଖିଥାନ୍ତି। ଆପଣଙ୍କ ଆଖପାଖ ଏନଭାୟରମେଣ୍ଟରେ ସମସ୍ତେ ଇଂଲିଶ କହିନଥାନ୍ତି, ଯଦି କଥା ହୁଅନ୍ତି କେବଳ ମାତୃଭାଷାରେ କଥା ହୁଅନ୍ତି। ସେଥିପାଇଁ ଆମର ଇଂଲିଶ ୱିକନେସ୍ ହେଇଯାଏ। କୌଣସି ବି ଲାଙ୍ଗୁଏଜ ଶିଖିବାକୁ ହେଲେ ତାକୁ ଶିଖିପାରିବା କେବଳ ପ୍ରାକ୍ଟିସ୍ କରିକି। ଯଦି ଆପଣମାନେ ଭାବୁଛନ୍ତି କି ଏଇ ଟ୍ରିକ୍ସକୁ ଜାଣିକି, ଏଇ ଟେକ୍ନିକ୍ସକୁ ଜାଣିକି 2 days, 5 days, 10 days କିମ୍ବା 30 ଡେଜ୍ର ଆପଣମାନେ ଇଂଲିଶକୁ କହିପାରିବେ, ଫ୍ଲୁଏଣ୍ଟଲି କହିପାରିବେ, then this video is not for you. English perfect ହେବା ପାଇଁ 2 ମନ୍ଥ, 3 ମନ୍ଥ ଲାଗିଯିବ, ମେ ବି ଆପଣମାନଙ୍କୁ ଲାଗିଯାଏ 6 month, but it's depend on you how you learn. No matter you are Odia medium or Hindi medium, ଇଏ ଫରକ ପଡ଼ୁନି କି ଆପଣ ଓଡ଼ିଆ ମିଡ଼ିୟମ୍ କି ହିନ୍ଦୀ ମିଡ଼ିୟମ୍। ଇଂଲିଶ ଶିଖିବା ପାଇଁ ଆପଣ ଉପରେ ଡିପେଣ୍ଡ କରୁଛି ଆପଣ କୋଉ ପରି ଶିଖୁଛନ୍ତି, କୋଉ ପରି ପ୍ରାକ୍ଟିସ୍ କରୁଛନ୍ତି, କୋଉ ପରି ଇଂଲିଶକୁ ନେଉଛନ୍ତି। ତ ଇଂଲିଶ ଶିଖିବା ପାଇଁ ସବୁଠୁ ଫାର୍ଷ୍ଟ ଟିପ୍ ହେଉଛି ଷ୍ଟାର୍ଟ ସ୍ଲୋଲି। କୌଣସି ଜିନିଷକୁ ଶିଖିବା ପାଇଁ ହେଲେ ଟାଇମ୍ ଲାଗିଥାଏ। ଯଦି ଆପଣମାନେ ସେଣ୍ଟେନ୍ସ ବନେଇବା ଚକ୍କରରେ ଲଙ୍ଗ ସେଣ୍ଟେନ୍ସ ବନେଇବାକୁ ଟ୍ରାଏ କରୁଛନ୍ତି ଆପଣଙ୍କ ମାଇଣ୍ଡରେ, then this is not work for you. ମାଇଣ୍ଡରେ ସେଣ୍ଟେନ୍ସ ବନେଇବାକୁ ହେଲେ ପ୍ରଥମେ ସ୍ମଲ୍ ସେଣ୍ଟେନ୍ସରୁ ଷ୍ଟାର୍ଟ କରନ୍ତୁ। ପ୍ରତ୍ୟେକ ଲଙ୍ଗ ସେଣ୍ଟେନ୍ସକୁ ବ୍ରେକ୍ ଡାଉନ୍ କରନ୍ତୁ, ଛୋଟ ଛୋଟ ପାର୍ଟରେ ଡିଭାଇଡ୍ କରିଦିଅନ୍ତୁ। ଯେତେବେଳେ କୌଣସି ଓଡ଼ିଆରେ ସେଣ୍ଟେନ୍ସ କହୁଛନ୍ତି, ସେ ସେଣ୍ଟେନ୍ସରେ କିଛି କିଛି ଇଂଲିଶ ଆଡ୍ କରନ୍ତୁ, କିଛି ଇନକ୍ଲୁଡ୍ କରିକି ଇଂଲିଶ କହିବାକୁ ଷ୍ଟାର୍ଟ କରନ୍ତୁ। ଯଦି ଛୋଟ ଛୋଟ ସେଣ୍ଟେନ୍ସକୁ ଆଡ୍ କରି କହିପାରୁଛନ୍ତି, ତେବେ ଲଙ୍ଗ ସେଣ୍ଟେନ୍ସ ବି କହିବା ପାଇଁ ବି ଇଜି ହେଇଯିବ। ଆପଣମାନଙ୍କୁ କେବଳ ଟ୍ରାଏ କରିବାକୁ ପଡ଼ିବ, ଆକ୍ସନ୍ ନେବାକୁ ପଡ଼ିବ। ନେକ୍ସଟ ଟିପ୍ସ ହେଉଛି change your thought into English. ଆପଣମାନଙ୍କୁ ଇଂଲିଶରେ କଥା ହେବାକୁ ହେଲେ ଆପଣଙ୍କର ଥଟ୍କୁ ଚେଞ୍ଜ କରିବାକୁ ପଡ଼ିବ, ଆପଣଙ୍କର ଭାବନାକୁ ଚେଞ୍ଜ କରିବାକୁ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତି ନିଜ ମାତୃଭାଷାରେ କନଭରସେସନ୍ କରିଥାଏ, ନିଜ ମାତୃଭାଷାରେ କଥାବାର୍ତ୍ତା ହେଇଥାଏ। ସେମାନଙ୍କ ଥଟ୍ସ, ସେମାନଙ୍କ ଭାବନା ସେହିପରି ରହିଥାଏ। ଯଦି ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ଇଂଲିଶରେ କମାଣ୍ଡ କରିକି କଥା ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ହ୍ୟାବିଟ୍, ଆପଣଙ୍କ ଭାବନା ସବୁ ଚେଞ୍ଜେସ୍ କରିବାକୁ ପଡ଼ିବ। ଆପଣମାନଙ୍କୁ ରିଡ଼ିଙ୍ଗସ୍ କରିବାକୁ ପଡ଼ିବ। ମେ ବି ବୁକ୍ସ ହଉ, ନଭେଲ୍ସ ହଉ, ନ୍ୟୁଜ୍ ପେପର ହଉ, କୌଣସି ନେଟ୍ରେ କିମ୍ବା ଆର୍ଟିକଲ୍ସ ହଉ, ଆପଣଙ୍କୁ ଯାହା ବି ଭଲ ଲାଗୁଛି ପଢ଼ିବା ଷ୍ଟାର୍ଟ କରନ୍ତୁ। ଯେବେ ପଢ଼ିବେ, ଆପଣଙ୍କର ଥଟ୍ ଧୀରେ ଧୀରେ ଚେଞ୍ଜ ହେଇଯିବ। ଷ୍ଟାର୍ଟିଂରେ ଯଦି ଆପଣଙ୍କୁ ପଢ଼ିବାକୁ ଭଲ ଲାଗୁନି, ତେବେ ବହୁତ ଡିଫିକଲ୍ଟ ହେବ। ଯଦି ଇଂଲିଶ ପଢ଼ୁଛନ୍ତି, ତଥାପି ବୁଝିପାରୁନାହାନ୍ତି, ତେବେ କୌଣସି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପଢ଼ିବା ହ୍ୟାବିଟ୍ ବନାନ୍ତୁ। ପଢ଼ିବା ଦ୍ୱାରା ଆପଣଙ୍କ ଥଟ୍ ଚେଞ୍ଜ ହେଇଥାଏ। Next tips, practice. How will you practice? It's a very simple. Practice କରିବା ପାଇଁ ଇଜି ରାସ୍ତା ହେଉଛି ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ କଥା ହେଇପାରିବେ, ଫ୍ୟାମିଲି ସହିତ କଥା ହେଇପାରିବେ, ଆପଣଙ୍କ ମୋବାଇଲ ଫୋନରେ ରେକର୍ଡ଼ କରିପାରିବେ ଆପଣଙ୍କ ଭଏସ୍କୁ, କିପରି ଆପଣମାନେ କହୁଛନ୍ତି। ଯଦି ତାହା ଆପଣ ଦ୍ୱାରା ପସିବୁଲ୍ ହେଉନି ପ୍ରାକ୍ଟିସ୍ କରିବା ପାଇଁ, ତେବେ ଦୁନିଆରେ ବହୁତ ବି ଆପ୍ଲିକେସନ୍ ଅଛି ଯାହାକି ଆପଣମାନେ ସେ ପ୍ଲାଟଫର୍ମରେ ଯାଇକି ପ୍ରାକ୍ଟିସ୍ କରିପାରିବେ। କିନ୍ତୁ ଆପ୍ଲିକେସନ୍ ବହୁତ ପେଡ୍ ଥାଏ, ବହୁତ ଫ୍ରି ବି ଥାଏ। ଆପଣ ସର୍ଚ୍ଚ କରିପାରିବେ ୟୁଟ୍ୟୁବରେ, ଗୁଗଲରେ, "What is the best application for English practice?" You can find different different application for practicing English. ବହୁତ ଗୁଡ଼ିକ ଆପ୍ଲିକେସନ୍ ପାଇଯିବେ ଇଂଲିଶ ପ୍ରାକ୍ଟିସ୍ କରିବା ପାଇଁ। ଯେଉଁଟା ଭଲ ଲାଗୁଛି, ଯେଉଁଟା ଲାଗୁଛି ଆପଣଙ୍କୁ କମ୍ଫର୍ଟେବୁଲ୍, ସେଇଟାରେ ଆପଣ ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ, ଇଂଲିଶ ପ୍ରାକ୍ଟିସ୍ ପାଇଁ ପେଡ୍ ଆପ୍ଲିକେସନ୍ ବହୁତ ଏକ୍ସପେନ୍ସିଭ୍ ଥାଏ। ପ୍ରତ୍ୟେକ ମାସ ପେ କରିବାକୁ ପଡ଼ିଥାଏ ଇଂଲିଶ ପ୍ରାକ୍ଟିସ୍ କରିବା ପାଇଁ। ଇଏ ସମସ୍ତ ଦ୍ୱାରା ପସିବୁଲ୍ ନୁହେଁ ପେ କରିବା, ତ ଫ୍ରି ବାଲା ଆପଣମାନେ ଟ୍ରାଏ କରିପାରିବେ। ଏବେ ଇଂଲିଶ ଇମ୍ପ୍ରୁଭ୍ କରିବାର next tips, repetition. What do you mean by the repetition? କୌଣସି ଜିନିଷ କେତେବେଳେ ମନେ ରହିଥାଏ? ଯେବେ କୌଣସି ଜିନିଷ ଆମ ମାଇଣ୍ଡରେ ରିପିଟ୍ କରିଥାନ୍ତି, ମାଇଣ୍ଡରେ ଦୋହରେଇଥାନ୍ତି।
କେତେବେଳେ କନଫିଡେଣ୍ଟଲି କୌଣସି ଜିନିଷ କହିପାରିବେ? ଯେବେ କୌଣସି ଜିନିଷ କହିଛନ୍ତି ପୂର୍ବରୁ। ତ ସେହିପରି ୱାର୍ଡ଼ସ୍ ହଉ, ସେଣ୍ଟେନ୍ସ ହଉ, ଯେବେ ପୂର୍ବରୁ କହିବେ, ଯେବେ ରିପିଟ୍ କରିବେ, ଗୋଟିଏ ହେଲା କି ଆପଣଙ୍କର ପ୍ରୋନାଉନ୍ସିଏସନ୍ ଚେଞ୍ଜ ହେଇପାରିବ। ନେକ୍ସଟ ଆପଣ କନଫିଡେଣ୍ଟଲି କଥା ହେଇପାରିବେ, କହିପାରିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ପାୱାରଫୁଲ୍ ଟିପ୍ସ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଆମେଜିଂ ଅଫର୍ ଦେବାକୁ ଚାହୁଁଛି, ଯାହାକି ଆପଣଙ୍କ ଲାଇଫକୁ ଚେଞ୍ଜ କରିବ, ଆପଣଙ୍କୁ ଶିଖିବାର ଇଂଲିଶ ଇଜି କରିବ। ପ୍ରତ୍ୟେକ ବ୍ୟକ୍ତିର ଇଂଲିଶ ଶିଖିବା ପାଇଁ ଜଣେ ଗାଇଡାନ୍ସ ଦରକାର ପଡ଼ିଥାଏ। ଏମିତି ବି କହିବାକୁ ଗଲେ ଆମକୁ ଇଂଲିଶର ABCD ଶିଖିବାକୁ ବି ଜଣେ ଗାଇଡାନ୍ସ ଦରକାର ପଡ଼ିଥିଲା। ତ ସେହିପରି ଯଦି ଆପଣ ଲାଙ୍ଗୁଏଜକୁ ଶିଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବେ ଗାଇଡାନ୍ସ ଦରକାର, ଆପଣଙ୍କ ଲାଇଫକୁ ଇଜି କରିବା ପାଇଁ, ଆପଣଙ୍କୁ ଭଲ ଭାବରେ ଗାଇଡ୍ କରିବା ପାଇଁ, ଇଜିଲି ଆପଣମାନେ ଶିଖିବା ପାଇଁ। ତା ପାଇଁ ଆପଣମାନଙ୍କୁ 2 hour live master class join କରିବାକୁ ପଡ଼ିବ। ଇଏ 2 hour live master କ୍ଲାସ୍ର କ'ଣ ଶିଖିବାକୁ ଯାଉଛନ୍ତି? 10 strategy how to learn English even if you are beginner. ଯଦି ଆପଣମାନେ ବିଲକୁଲ ବିଗନର ବି ଅଛନ୍ତି, କିପରି ଶିଖିପାରିବେ, କିପରି କହିପାରିବେ, ପୁରା ଗାଇଡାନ୍ସ ମିଳିବାକୁ ଯାଉଛି। ଆଉ କିଛି ମିଷ୍ଟେକ୍କୁ ଆଭଏଡ଼ କରିବାକୁ ପଡ଼େ ଯେତେବେଳେ ଇଂଲିଶ ଶିଖୁଛନ୍ତି। ଯଦି ଏ ମିଷ୍ଟେକ୍କୁ ଆପଣ ରିପିଟେସନ୍ କରୁଛନ୍ତି, ତେବେ ଆପଣଙ୍କୁ ଇଂଲିଶ ଶିଖିବା, ଇଂଲିଶରେ ଫ୍ଲୁଏଣ୍ଟ ହେବା 1 ଇୟର୍, 2 ଇୟର୍ ଲାଗିଛି। ତା ସହିତ ଆଉ କିଛି ସିକ୍ରେଟ୍ସ ରହିଛି, ଯାହାକି 1% ପିପୁଲ୍ ଇଏ ସିକ୍ରେଟକୁ ୟୁଜ୍ କରିଥାନ୍ତି ଇଂଲିଶକୁ ଶିଖିବା ପାଇଁ ଆଉ ଇଜିଲି କହିପାରନ୍ତି। Generally it's a paid program, but ଇଏ ମାଷ୍ଟର କ୍ଲାସ୍କୁ ଜଏନ୍ କରିବା ପାଇଁ ନା ଆପଣଙ୍କୁ ₹2,000 ପେ କରିବାକୁ ପଡ଼ିବ, ନା ଆପଣଙ୍କୁ 1000 ପେ କରିବାକୁ ପଡ଼ିବ, ନା ଆପଣଙ୍କୁ ₹100 ପେ କରିବାକୁ ପଡ଼ିବ। It's a price of only ₹29, means ₹29, but it's a limited seat available. ଇଏ ପ୍ରାଇସ୍ ଷ୍ଟେବଲ୍ ରହିବନି। ଇଏ ପ୍ରାଇସ୍ ଇନକ୍ରିଜ୍ ହେବା ପୂର୍ବରୁ ଇଏ 2 hour live master class ଏବେ ଜଏନ୍ କରନ୍ତୁ। ଲିଙ୍କ ଡିସ୍କ୍ରିପସନ୍ ଅଛି, କମେଣ୍ଟ ବକ୍ସ ବି ପୁଟ୍ କରାହେଇଛି। ଡିସ୍କ୍ରିପସନ୍କୁ ଯାଆନ୍ତୁ, ଲିଙ୍କ ଉପରେ କ୍ଲିକ୍ କରିକି ଭଲ ଭାବରେ ଦେଖନ୍ତୁ କ'ଣ ଶିଖିବାକୁ ଯାଉଛନ୍ତି, କିପରି ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି। ତ ଇଏ ହେଉଛି one of the best live master class ଆପଣମାନଙ୍କ ପାଇଁ ହେବାକୁ ଯାଉଛି। ଇଂଲିଶ ଶିଖିବା ପାଇଁ ଆକ୍ସନ୍ ନେବାକୁ ପଡ଼ିଥାଏ। ଖାଲି ଥିଙ୍କିଂ କରିଦେଲେ କିଛି ହେଇଯାଏ ନାହିଁ। ଯଦି ଏବେ ଭାବି ଭାବି ରହିଯାଉଛନ୍ତି, ତେବେ ଇଏ ବହୁତ ଟାଇମ୍ ଲାଗିଯିବ ଶିଖିବାର। So you need to take action right now. ଏବେ ନେକ୍ସଟ ଷ୍ଟେପ୍ ହେଉଛି ସ୍ପିକିଂ। ଯେତେ ପର୍ଯ୍ୟନ୍ତ ଆପଣ ଇଂଲିଶ କହିବା ଶିଖି ନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଇଂଲିଶରେ କହିବାକୁ ହିଁ ପଡ଼ିବ। Then what you need to do? Consistency. ଏମିତି ନୁହେଁ କି 5 ଦିନ, 10 ଦିନ ପ୍ରାକ୍ଟିସ୍ କରିବେ, ଶିଖିବେ, ତାପରେ ଛାଡ଼ିଦେବେ। That is not work on you. ଯଦି ଶିଖିବାକୁ ଚାହୁଁଛନ୍ତି, ଯଦି ଇଂଲିଶରେ ଫ୍ଲୁଏଣ୍ଟ ହେବାକୁ ଚାହୁଁଛନ୍ତି, ଯଦି ଇଂଲିଶରେ କମାଣ୍ଡ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସବୁଦିନେ ସ୍ପିକିଂ କରିବାକୁ ପଡ଼ିବ। ଆପଣଙ୍କୁ ଡେଲି ହ୍ୟାବିଟ୍ ବନେଇବାକୁ ପଡ଼ିବ ସ୍ପିକିଂର। ଇଏ ଟିପ୍ସ ଥିଲା, ଯାହାକି ଇଂଲିଶ ଇମ୍ପ୍ରୁଭ୍ କରିବାର ବହୁତ ହେଲ୍ପ କରିବ। ଆଉ ଲାଷ୍ଟରେ ମୁଁ କହିବାକୁ ଚାହୁଁଛି, friends, if you are action taker, then you can improve your English speaking. You can speak fluently. But if you are thinker, you don't take any action, you are thinking, then it's not work on you. If you are thinking, after that taking action, then it's work 100% on you. Life change ହେଇଥାଏ ଆକ୍ସନ୍ ନେବା ଦ୍ୱାରା, ନା କି ଭାବିବା ଦ୍ୱାରା। ଲାଷ୍ଟରେ ଯିବା ପୂର୍ବରୁ କହିବା ଚାହୁଁଛି କି ଇଂଲିଶ ଆପଣଙ୍କ ଲାଇଫରେ ବହୁତ ଦରକାର। ଆଜିକା ଦୁନିଆର ଇଂଲିଶ ବହୁତ ଆବଶ୍ୟକ ପଡ଼ୁଛି। ଯେତିକି ରିସୋର୍ସ ଆସିଛି, ଯଦି ଆପଣ ନଲେଜକୁ ଗେନ୍ କରିବା ଚାହୁଁଛନ୍ତି, ତେବେ ଇଂଲିଶ ଶିଖିବା ଆବଶ୍ୟକ। ଏବେ ସମୟ ଆସିଯାଇଛି ଆପଣଙ୍କ ସ୍କିଲ୍କୁ ଡେଭଲପ୍ କରିବା ପାଇଁ, ନିଜକୁ ଗ୍ରୋ କରିବା ପାଇଁ। ମୁଁ ଚାହୁଁନି ଆପଣ ଆଗକୁ ଯାଇକି ଏବେ ଇଂଲିଶ ନ ଶିଖିକି ଆଗକୁ ରିଗ୍ରେଟ୍ କରନ୍ତୁ, ପସ୍ତାନ୍ତୁ। ଏବେ ଲାଇଫ୍ ଅଛି, ଏବେ ଚାନ୍ସ ଅଛି ନିଜକୁ ବଦଳାଇବାର। ଆଉ ଇଏ 2 hour live master class, ମୋର ପୁରା ଭରସା ଅଛି କି ଆପଣଙ୍କୁ ବହୁତ ହେଲ୍ପ କରିବ ଇଂଲିଶକୁ ଇମ୍ପ୍ରୁଭ୍ କରିବାର ଆଉ ଇଂଲିଶରେ ଫ୍ଲୁଏଣ୍ଟ ହେବାର। ତେବେ ଏବେ ଆକ୍ସନ୍ ନେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗି ତ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you so much for watching. Meet you next video.